କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳିଲା ସ୍ୱାସ୍ଥ୍ୟ କେନ୍ଦ୍ରର ଗୋଦାମ ଘର। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ଜଣାପଡ଼ିନି। କୁଜଙ୍ଗ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ମେଡିକାଲରେ ଥିବା ବିଭିନ୍ନ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା। ପୂର୍ବରୁ ଏହାକୁ କୋଭିଡ ସେଣ୍ଟର ଭାବେ ବ୍ୟବହାର କରାଯାଉଥିଲା। ଏବେ ଏଠାରେ ମେଡିକାଲର ବିଭିନ୍ନ ସାମଗ୍ରୀ ଗୁଡ଼ିକ ରହୁଥିବା ସୂଚନା ମିଳିଛି। ତେବେ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। Bureau report, News Prime Odisha.
ମୁଁ କାର୍ତ୍ତିକ କୁମାର ବିଶ୍ୱାଳ, station officer, Kujang fire station. ଆଜି ହଠାତ୍ ଏମିତି କୁଜଙ୍ଗ ଯୋଉ ମେଡିକାଲ କ୍ୟାମ୍ପସ, ଆ ଭିତରେ ଆମର ଗୋଟେ ଷ୍ଟୋରେଜ ରୁମ୍ ଭଳିଆ ସେ ପଛପଟେ ଅଛି, ଯୋଉଠି ହଠାତ୍ ତାଙ୍କର ନିଆଁ ଲାଗିଥିଲା। ଆମକୁ 112 ଖବର ଦେଲା ପରେ ଆମେ ସଙ୍ଗେ ସଙ୍ଗେ ମୁଭ୍ କରିଥିଲୁ। ଗୋଟେ ଗାଡ଼ି, ଦିଟା ପମ୍ପ, ଗୋଟେ ପମ୍ପ, ତାପରେ ଆଉ ଗୋଟେ ପମ୍ପ ସହିତ ପ୍ରଥମେ ମୁଭ୍ କରି ନିଆଁର ଭୟାବହତା ପୁରା ଦେଖିଥିଲୁ, ଯୋଉଠିକି ଆମର କିଶୋରୀ ମାନଙ୍କର ପ୍ୟାଡ୍ ଆମର ଯୋଉଗୁଡାକ ହୁଏ, ସେ ସବୁ ଭୟଙ୍କର ଭାବେ ତା ଭିତରେ ଅଛି। ଆଉ ଅନ୍ୟାନ୍ୟ କାଠ କୁଟା, ତୁଳା, କାଗଜପତ୍ର ବହୁତ ହିସାବରେ ଗଦା ହେଇଛି, ଯୋଉଠିକି ନିଆଁର ଅସମ୍ଭବ ନିଆଁ ଯୋଉଠି ଜଳିଥିଲା। କିନ୍ତୁ ପାଖରେ ଆମର ଜଳାଶୟର ସେମିତି ବିଶେଷ କିଛି ସୁବିଧା ନଥିଲା। କିନ୍ତୁ ଏମ୍ଏଫ୍ ପାଣି ସରିବା ପୂର୍ବରୁ ମୁଁ ଗୋଟେ ପ୍ରଥମେ ବିବି ହାଇସ୍କୁଲ ପାଖରୁ ପମ୍ପ ପକେଇକିରି ସେଠି 15ଟା ପାଖାପାଖି ହୋସ୍ ପକେଇ, 12ଟା 13ଟା ହୋସ୍ ପକେଇକିରି ସେଠୁ ନିଆଁ ଉପରୁ ପାଣି ସପ୍ଲାଇ କରାହେଇଥିଲା। ତାପରେ ଆଉ ଗୋଟେ ପମ୍ପ କେନାଲ ସାଇଡ୍ରେ ପକେଇ ସେପଟେ କାମ କରୁଥିଲି। ସଙ୍ଗେ ସଙ୍ଗେ ଆମର ଡିଷ୍ଟ୍ରିକ୍ଟ ଫାୟାର ଅଫିସର, ଉପରିସ୍ଥ ଅଫିସରକୁ ମେସେଜ ଦେଇଥିଲି, ଯୋଉଠିକି ଆମର ତିର୍ତ୍ତୋଲ ଦମକଳ କେନ୍ଦ୍ରରୁ ଗୋଟେ ଗାଡ଼ି ଆସି ପହଞ୍ଚିଥିଲା। କର୍ମଚାରୀମାନେ ସେମାନେ ବି କାମ କରିଥିଲେ। ଆଉ ସଙ୍ଗେ ସଙ୍ଗେ ଏଡିଏମ୍ ପାରାଦୀପ କି ଫୋନ କରାହେଇଥିଲା। ଏଡିଏମ୍ ପାରାଦୀପ ସଙ୍ଗେ ସଙ୍ଗେ ଆଇଓସିଏଲ, ପିପିଏଲ, ମିତ୍ତଲ, ସେଠାରୁ ଆମର ତିନିଟା ଗାଡ଼ି ଆସିକିରି ବି କାମ କରିଛି ସଙ୍ଗେ ସଙ୍ଗେ। ଆଉ ନିଆଁ ବର୍ତ୍ତମାନ କଣ୍ଟ୍ରୋଲ ହେଇଛି। ଯୋଉଗୁଟା କି ଆମର କିଶୋରୀ ପ୍ୟାଡ୍ ଯୋଉଗୁଡାକ ସବୁ ରହିଛି, ସେଇଗୁଡାକ ଟିକେ ନିଆଁ ଟିକେ ଟିକେ ବାହାରୁଛି, ଧୂଆଁ ହଉଛି। ଆମେ ତାକୁ ଲାଷ୍ଟକୁ ଆଉ ସେ ନଲିଭା ହେଇଗଲେ ସବୁ କଢା ଚାଲିଛି। ଆଉ ଫୋମ୍ ଫୋମ୍ ମାରିକିରି ତାକୁ ଆମେ ନିଆଁକୁ କଣ୍ଟ୍ରୋଲ କରାହେଲାଣି। ତ ଟିକେ ଟିକେ ଚାଲିଛି, ସେ କଣ୍ଟ୍ରୋଲ ହେଇଯିବ। ଦେଖନ୍ତୁ, ଆମେ 8ରୁ 8:30 ଭିତରେ ଆମେ ଖବର ପାଇକିରି ପହଞ୍ଚୁ। ବର୍ତ୍ତମାନ ସୁଦ୍ଧା ବି କାମ ଚାଲିଛି। ତ ଭୟଙ୍କର ନିଆଁ ଥିଲା, ଯୋଉଟା ଆମେ କହିହବନି। ସେ ଆଜବେଷ୍ଟ ଘର, ଆଜବେଷ୍ଟ ଫୁଟିକିରି ନିଆଁ ସବୁ ବାହାରିଥିଲା। ତା ଭିତରେ ବି ଗୋଟେ ସାଉଣ୍ଡ ସବୁ ହଉଥିଲା। ଆଉ ସଙ୍ଗେ ସଙ୍ଗେ ଯାହା ହଉ ପାଣି ମରା ହେଇ ଚାରିପଟୁ ଆମେ ଆଟାକ୍ କରି ପାଣି ମାରିକି କଣ୍ଟ୍ରୋଲ କଲା ପରେ ତାପରେ ତା ଭିତରେ ଆମେ ପଶିଥିଲୁ। ଧୂଆଁ ବି ପ୍ରବଳ ଥିଲା। ବିଏସ୍ଏଫ୍ ସବୁ ୟୁଜ୍ କରି ଏଇ ଷ୍ଟୋର ରୁମ୍ ତ କହିପାରିବିନି, ତଥାପି ତା ଭିତରେ ଯେହେତୁ ଆମର କିଶୋରୀ ମାନଙ୍କର ପ୍ୟାଡ୍ ଅଛି ବା ତୁଳା ଟାଇପର ଜିନିଷ ମେଡିକାଲରେ ଯୋଉ ୟୁଜ୍ ହୁଏ ସେସବୁ ଅଛି, କପଡ଼ା ଅଛି, ଏସବୁ ବହୁତ ଜିନିଷ ତା ଭିତରେ ଅଛି, କାଠ ଜାତୀୟ ଜିନିଷ ବି ଅଛି। ଏସବୁ ଜଳିବା ପାଇଁ ଯୋଉଟା ସହାୟକ। ତେଣୁ ଭୟଙ୍କର ନିଆଁ ହେଇଥିଲା। ନିଆଁ ଲାଗିବା କେମିତି ଲାଗିଛି, ସେଇଟା ବର୍ତ୍ତମାନ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି, ସେଟା ପରେ ଜାଣିବ।
ମୁଁ ସୁପରିଟେଣ୍ଡେଣ୍ଟ ସିଏଲସି କୁଜଙ୍ଗ। ଆଉ ଆଜି ଆମର ପଛଆଡେ ସିଏଲସି କୁଜଙ୍ଗ ଥିବା ଗୋଟେ ଡ୍ୟାମେଜ ବିଲ୍ଡିଂ ଅଛି। ସେଟା ପୁରୁଣା କୋଭିଡ ୱାର୍ଡ ଥିଲା। ଆଉ ସେଠି କେତେଟା ଡ୍ୟାମେଜ ଜିନିଷ ଆମର ଷ୍ଟୋର ଥିଲା। ଆଉ ତା ଦେହରେ ଆମେ ଯୋଉ ମଝିରେ ପଛରେ ଯୋଉ ଡେମୋଲିସନ ହେଇଥିଲା କ୍ୱାର୍ଟର ଗୁଡା, ତା ଦେହରୁ କେତେଟା ପୁରୁଣା ଆଜବେଷ୍ଟସ ଆଉ କେତେଟା ଜିନିଷ ସେଠି ଆମେ ଷ୍ଟୋର କରି ରଖିଥିଲୁ। ତା ସହିତ ଖୁସିର ସାନିଟାରୀ ନାପକିନ ଯୋଉଟା ସେଇଟା ଥିଲା, ସେଇ ପାର୍ଟଟା ଏଫେକ୍ଟେଡ ହେଇଯାଇଛି। ଆଉ ତା ସହିତ ଦିଟା ଆମର ଷ୍ଟାଫଙ୍କର ଗାଡି ଥିଲା, ଯୋଉଟା କି ଆମେ ବାହାର କରିଦେଲୁ ଟାଇମଲି। ଆଉ କେତେଟା ଲେପ୍ରୋସିର କିଟ୍ ଥିଲା, ସେଟା ବି ଆମେ ବାହାର କରିଦେଲୁ ଟାଇମଲି। ଡ୍ୟାମେଜ ଆଇଟମ ଭିତରେ ପ୍ରାୟତଃ ଯୋଉ ଡ୍ୟାମେଜ ଜିନିଷ ଷ୍ଟ୍ରକ୍ଚର ଅଛି ସେ ବିଲ୍ଡିଂ ର, ସେ ନିଜେ ବି ଗୋଟେ ଷ୍ଟ୍ରକ୍ଚର ବିଲ୍ଡିଂଟା ବି ଡ୍ୟାମେଜ, ଆଉ ସେଇଟା ମ୍ୟାକ୍ସିମମ୍ କ୍ଷତିଗ୍ରସ୍ତ ହେଇଗଲା ବିଲ୍ଡିଂଟା। ଆଉ ଯୋଉଟା କି ଅଲରେଡି ଆମର ଆରଏନଡିଙ୍କ ସହିତ କଥା ହେଇଥିଲା, ସେ ଡ୍ୟାମେଜ ଡିକ୍ଲାରେସନ ବି ହେଇଥିଲା, ସେଟା ଡେମୋଲିଶ ବି ହେବାର ଥିଲା। ଆଉ ଖୁସି ସାନିଟାରୀ ନାପକିନ ର 100ଟା ବଣ୍ଡଲ ପାଖାପାଖି ସେଇଟା ଧୂଳିସାତ ହେଇଯାଇଛି, ସେଟା ଆଉ ନାହିଁ। ଖୁସି ସାନିଟାରୀ ନାପକିନ ର ଆନୁମାନିକ ମୂଲ୍ୟ ପାଖାପାଖି ଆପଣଙ୍କର 90,000 to 1 lakh rupees ର ହବ। ପୁରା ଯଦି ବଣ୍ଡଲଟା ଧରାଯାଏ, ସବୁ ଜିନିଷକୁ ଆକଳନ କଲେ 90,000 ରୁପିଜ ର ହବ। ଆଉ ବିଲ୍ଡିଂ ର ଷ୍ଟ୍ରକ୍ଚର ତ ଏତେ ଭଲ ନଥିଲା, ଅତଏବ ସେଟା ଅଲରେଡି ଡ୍ୟାମେଜ ବି ଡିକ୍ଲେୟାର ହେଇଯାଇଥିଲା ଆରଏନଡି ଦ୍ଵାରା। ଅତଏବ ସେଟା ବିଷୟରେ ଆମର ସେଟା ଇଏ ଥିଲା। କିନ୍ତୁ ତା ବିଷୟରେ ଆଉ ଗୋଟେ ପ୍ରୋବ୍ଲେମ ହେଲା ଇଲେକ୍ଟ୍ରିକ ତାରଟା, ଯୋଉଟା ସବୁବେଳେ କ୍ଲୋଜ କଣ୍ଟାକ୍ଟରେ ଯାଉଥିଲା। ଏଟା ନୁହେଁ, ୟାର ଗୋଟେ ମାସ ଆଗରୁ ବି ସେଠି ଏଗେନ ରିପିଟେଡ ନିଆଁ ଧରିଥିଲା। ଆମେ ତା ବିଷୟରେ ଟିପିସିଓଡିଏଲକୁ କମ୍ପ୍ଲେନ ବି କରିଥିଲୁ, ତାଙ୍କୁ ଡକା ବି ହେଇଥିଲା। ଏମିତି ଫାୟାର ଡିପାର୍ଟମେଣ୍ଟର ଗାଡି ବି ଆସିଥିଲା ଆଉ ସେଟା ନିଆଁ ଲିଭେଇଥିଲା, କିନ୍ତୁ ସେଟା ଦିନ ବେଳା ହେଇଥିଲା ଆଉ ସେଟା ବାର ବାର ସ୍ପାର୍କିଂ ହଉଥିଲା। ସେଟା ଆମେ କରିକି ତାକୁ ଟ୍ରି କଟିଂ ବି କରେଇଥିଲୁ। କିନ୍ତୁ ତାପରେ ବି ବହୁତ ଥର ଆମେ ଦେଇ ସାରିଛୁ ସୂଚନା ଯେ ଏଇ ଜାଗାରେ ଅଲରେଡି ବାର ବାର ନିଆଁ ଯୋଉ ତାରଟା, ତାର ଲାଇଭ ୱାୟାରଟା ଲାଗୁଛି ଆଉ ସେଟା କାଢି ଦିଆଯାଉ ସେ ଜାଗାରୁ, କାହିଁକିନା ଏଟା ହସ୍ପିଟାଲ, ଏଟା ସମ୍ବେଦନଶୀଳ ଜାଗା। କିନ୍ତୁ ତାପରେ ବି କୌଣସି ପଦକ୍ଷେପ ନିଆନଥିଲା, ସେ ତାର ସେମିତି ରହିଲା। ତା ଭିତରେ ଆଉ କୌଣସି ଜିନିଷ ନଥିଲା। ମୁଁ ଆପଣଙ୍କୁ ଯୋଉ ଲିଷ୍ଟଟା ଦେଲି, ସେତିକି ଜିନିଷ ଥିଲା। ମ୍ୟାକ୍ସିମମ୍ ଜିନିଷ ତାର ପୁରୁଣା ଜିନିଷ ଥିଲା, ଯୋଉଟା କି ଆପଣଙ୍କର କ୍ୱାର୍ଟର ଡେମୋଲିସନ ପରେ ଯୋଉ ଜିନିଷ ଗୁଡିକ ଆମର କିଛି ଆବଶ୍ୟକତା ନଥିଲା।
ସେଟା ଓନ୍ଲି ଷ୍ଟୋର ହେଇଥିଲା, କାହିଁକିନା ଏଟା ଗଭର୍ଣ୍ଣମେଣ୍ଟ ପ୍ରପର୍ଟି, ଆମେ ତାକୁ ଡାଇରେକ୍ଟଲି କୌଣସି ଜାଗାରେ ସେଲ୍ କରିପାରିବୁନି, ଏଟା ଅକ୍ସନ ହୁଏ। ସେଟା ଅକ୍ସନ ପାଇଁ ସେଟାକୁ ଥୁଆ ହେଇଥିଲା, ଯଦି ସେଟା ଯାଇଥାନ୍ତା। ଆଉ ସେକେଣ୍ଡ କଥା ହଉଛି ଆପଣଙ୍କର ଯୋଉଟା ଆମର ମ୍ୟାକ୍ସିମମ୍ ଯୋଉଟା ଆମର ଇଏ ରହୁଛି ଗଭର୍ଣ୍ଣମେଣ୍ଟ ପ୍ରପର୍ଟି, ସେଇଟା ହେଲା ଆପଣଙ୍କର ଖୁସିର ସାନିଟାରୀ ନାପକିନ୍, ଯୋଉଟା 100 ବଣ୍ଡଲ ଥିଲା ତା ଭିତରେ ଆଖାପାଖି। ତ ସେଇଟା ରହିବ ନାହିଁ, ସେଇଟା ଅବଭିୟସ କଥା, ସେଟା ଫାୟାର ଜଲ୍ଦି କ୍ୟାଚ୍ କରିବ, ତ ସେଇ ଜିନିଷଟା ରହିଲାନି। ବାକି ଆମର ଯୋଉ ବିଲ୍ଡିଂ ର ଯୋଉ ଇନଫ୍ରାଷ୍ଟ୍ରକ୍ଚରାଲ ପଏଣ୍ଟ ଅଫ ଭ୍ୟୁରେ ସେ ବିଲ୍ଡିଂ ଟା ସମ୍ପୂର୍ଣ୍ଣ ଡ୍ୟାମେଜ।